ମୂଳା। ମୂଳା ଏକ ଏମିତି ପରିବା ଯାହାକୁ କି ପ୍ରାୟତଃ ଲୋକମାନେ ଖାଇବାକୁ ପସନ୍ଦ କରିନଥାନ୍ତି। ଆଉ ଯଦି କେବେ ଘରକୁ ମୂଳା ଆସିଥାଏ, ତେବେ ଆମେ କ'ଣ କରୁନା, ସେ ଯେଉଁ ମୂଳାର ପତ୍ରଟାକୁ ବାହାର କରିକି ଫୋପାଡ଼ି ଦେଇଥାଉ ଆଉ କେବଳ ମୂଳାକୁ ଭାଜିଥାଉ କିମ୍ବା ଡାଲମା କିମ୍ବା ତରକାରୀ ବନେଇଥାଉ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ସେଇ ମୂଳା ପତ୍ରରେ ଏମିତି ଏକ ରେସିପି ନେଇକି ଆସିଛି, ଯାହାକୁ କି ଆପଣ ବନେଇକି ଖାଇଲା ପରେ ଆପଣମାନେ ବିଶ୍ୱାସ କରିପାରିବେନି ଯେ ମୂଳା ଶାଗରେ ଏମିତିକା ସ୍ୱାଦିଷ୍ଟ ରେସିପି ବନିପାରେ ବୋଲି। ଆଉ ମୂଳା ନ ଖାଉଥିବା ଲୋକ ବି ଏ ରେସିପିକୁ ସବୁଦିନେ ଖାଇବା ପାଇଁ ଜିଦି ଧରି ବସିବେ। ଏ ରେସିପିକୁ ଆପଣମାନେ ଥରେ ବନେଇକି ଖାଇଲା ପରେ ଯେବେ ବି ମାର୍କେଟ ଯିବେ, ସବୁବେଳେ ମୂଳା ଆଉ ମୂଳା ଶାଗକୁ ଖୋଜି ଖୋଜି ଘରକୁ ଆଣିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଗୋଟେ ବିଡ଼ା ମୂଳା, ଯେଉଁଥିରେ କି ଚାରୋଟି ମୂଳା ଅଛି। ମୂଳାକୁ ଆମେ କ'ଣ କରିବା ନା, ପ୍ରଥମେ ଆମେ ତାର ଶାଗଟାକୁ ବ୍ୟବହାର କରିବା। ଯେମିତିକି ମୁଁ କହିଥିଲି, ଏଇ ରେସିପି ଦେଖିଲା ପରେ ଆପଣମାନେ କେବେ ବି ମୂଳା ଶାଗକୁ ଆଉ ଫୋପାଡ଼ିବେ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା, ପ୍ରଥମେ ସବୁ ମୂଳାକୁ ଏଇ ଯେଉଁ ଡେମ୍ଫରୁ ବାହାର କରି ନେବା। ଡେମ୍ଫରୁ ବାହାର କରିସାରିଲା ପରେ ଆମକୁ ଶାଗଟା କାଟିବା ପାଇଁ ବହୁତ ସହଜ ହେବ। ସବୁ ମୂଳାକୁ ବାହାର କରିସାରିଲା ପରେ ଆମେ ଏଇ ଯେଉଁ ଶାଗ ବିଡ଼ାଟା ବନ୍ଧା ହେଇଛି, ସେଇଟାକୁ ଫିଟେଇ ନେବା। ତାପରେ ଦେଖନ୍ତୁ, ଏମିତି ହାତରେ ମୁଠା ରଖିକି ଏଇ ଯେଉଁ ଶାଗର ଯେଉଁ ଡେମ୍ଫ ଗୁଡ଼ାକ ଥାଏ ବା ଯେଉଁ ଟାଣ ପାର୍ଟ ଗୁଡ଼ା ଥାଏ, ଯେଉଁଟାକି ସିଝିବନି ଆଉ ଖାଇବା ପାଇଁ ବି ବେଶୀ ଭଲ ଲାଗିନଥାଏ, ସେଗୁଡ଼ାକ ଆମେ ଏମିତି ବାହାର କରିକି ଫୋପାଡ଼ି ନେବା। ଆପଣ ଏଗୁଡ଼ାକ ରାଇ ବା ସନ୍ତୁଳାରେ ମଧ୍ୟ ପକେଇକି ଖାଇପାରନ୍ତି, କିନ୍ତୁ ଏଇଠି ମୁଁ ଆଜି ବାହାର କରିକି ଫୋପାଡ଼ି ନେଉଛି। ଆଉ ଏ ଶାଗକୁ ଆମେ ବାଛି ନେବା, ଯାହା ବି ପାଚିଲା ପତ୍ର, ପୋକା ପତ୍ର, ସଢ଼ା ପତ୍ର ଥିବ, ସେସବୁକୁ ବାହାର କରି ନେବା, ଯାହାଦ୍ୱାରା କି ଆମ ଶାଗଟା ପୁରା କ୍ଲିନ୍ ହେଇଯିବ। ଏଇଠି ଦେଖନ୍ତୁ, ଶାଗକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ବାଛି ସାରିଲା ପରେ, ବାଛିକି ଧୋଇ ସାରିଲା ପରେ ଆମେ କ'ଣ କରିବା ନା, ଶାଗକୁ ଟିକେ ଶୁଖିଲା କପଡ଼ାରେ ପୋଛି ନେବା, ଯାହାଦ୍ୱାରା କି ଶାଗରେ ଯେମିତି ବେଶୀ ପାଣି ନ ରୁହେ। ତ ଏଇଠି ଦେଖନ୍ତୁ, ସବୁ ଶାଗକୁ ମୁଁ ଧୋଇକି ଏବେ କାଟି ନେଉଛି। ଏମିତି ସବୁ ଶାଗକୁ ଏମିତି ଏକାଠି ଧରି ନେବେ ବା ମୁଠେଇକି ଧରି ନେବେ। ତାପରେ ମଝିରୁ ଏମିତି ପ୍ରଥମେ ଦୁଇ ଖଣ୍ଡ କରିସାରିଲା ପରେ ସେସବୁ ଶାଗକୁ ମିଶାଇକି ଧରିକି ଏମିତି ଛୋଟ ଛୋଟ ବା ଚୁନା ଚୁନା କରି କାଟି ନେବେ। ଶାଗକୁ ବିଲକୁଲ ବି ବେଶୀ ବଡ଼ ରଖିବେ ନାହିଁ, ଏମିତି ଛୋଟ ଛୋଟ କରି କାଟି ନେବେ। ଆଉ କାଟି ସାରିଲା ପରେ ଯାହା ବି ବଡ଼ ବଡ଼ ପିସେସ୍ ରହିଯାଇଥିବ, ସେଗୁଡ଼ାକୁ ମଧ୍ୟ ଆମେ ପୁଣି ଥରେ ଏମିତି ଛୋଟ ଛୋଟ କରିକି କାଟି ନେବା। ପୁରା ଏଇଭଳି ଭାବରେ ହିଁ ଶାଗକୁ କାଟିବେ, ବେଶୀ ବଡ଼ କରିଦେବେ ନାହିଁ କିମ୍ବା ବେଶୀ ଛୋଟ ରଖିବେ ନାହିଁ। ବାସ୍, ଶାଗକୁ ତ କାଟି ସାରିଲେ, କିନ୍ତୁ ଏଇ ଶାଗରେ ଆମେ ମୂଳା ଦେଇକି ରାନ୍ଧିବା। ସେଥିପାଇଁ ଦେଖନ୍ତୁ, ଗୋଟେ ବିଡ଼ାରେ ଚାରୋଟି ମୂଳା ଥିଲା, କିନ୍ତୁ ଏଠି ମୁଁ ଦୁଇଟି ମୂଳା ବ୍ୟବହାର କରୁଛି, କାହିଁକିନା ମୋର ଏଠି ଶାଗର କ୍ୱାଣ୍ଟିଟି କମ୍ ଅଛି। ମୂଳାକୁ କ'ଣ କରିବା ନା, ଆମେ ପ୍ରଥମେ ଧୋଇ ସାରିଲା ପରେ ତାର ଚୋପାକୁ ଏମିତି ଗୋଟେ ପିଲର ସାହାଯ୍ୟରେ ଛଡ଼େଇ ନେବା। ଆଉ ଚୋପାକୁ ଛଡ଼େଇ ସାରିଲା ପରେ ଆମେ କ'ଣ କରିବା ନା, ମୂଳାର ଦୁଇ ପଟ ସାଇଡ଼କୁ ପ୍ରଥମେ ଯେଉଁ ଭୁଣ୍ଡିଟା ଅଛି, ସେଟାକୁ କାଟିକି ବାହାର କରି ନେବା। ତାପରେ ଏଇଠି ଦେଖନ୍ତୁ, ମୂଳାର ମଝିରୁ ଏମିତି ମୁଁ କଟ୍ କରି ନେଉଛି, ମାନେ ଦୁଇ ଖଣ୍ଡ କରି ନେବା ପ୍ରଥମେ ମଝିରୁ। ତାପରେ ଏଇଭଳି ଭାବରେ ପୁରା ପତଳା ପତଳା କରିକି ମୂଳାକୁ କାଟିବେ। ମୂଳାକୁ ବିଲକୁଲ ବି ମୋଟା ରଖିବେ ନାହିଁ। ଏଇଭଳି ଭାବରେ ପତଳା ପତଳା ରଖିକି ମୁଁ ଦୁଇଟା ଯାକ ମୂଳାକୁ କାଟି ନେଇଛି। ଦେଖିପାରୁଥିବେ କେତେ ପତଳା ରହିଛି। ଆଉ ଦେଖିପାରୁଥିବେ, ମାନେ ବେଶୀ ଆକୁ ମୁଁ ବଡ଼ କରିନି, ଏମିତି ହିଁ ଦୁଇ ଫାଳ କରିକି ବାସ୍ ପତଳା କରି କାଟି ନେଇଛି। ତା ସହିତ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାର କି ଚୋପାକୁ ଛଡ଼େଇକି ଏଇଭଳି ଭାବରେ ଛୋଟ ଛୋଟ କାଟିକି ରଖିଛି। ଯେମିତିକି ଆଳୁକୁ ଆମେ ଶାଗରେ ଭାଜିଥାଉ, ବିଲକୁଲ ସେମିତି ହିଁ ଆଳୁକୁ କାଟି ନେବେ। ବାସ୍, ଏବେ ଆସନ୍ତୁ ଯିବା ଆମେ କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଦେଇଦେବା ଏଥିରେ ଗୋଟେ ଶୁଖିଲା ଲଙ୍କା, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଗୋଟା ସୋରିଷ, ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ସୋରିଷକୁ ହାଲକା ଟିକେ ଭାଜି ନେବା ବା ଫୁଟିଗଲା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଏଠି ଜିରା ସୋରିଷ ଜାଗାରେ ପଞ୍ଚ ଫୁଟଣ ମଧ୍ୟ ଦେଇପାରନ୍ତି। ଜିରା ସୋରିଷ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ଚାରି ପାଖୁଡ଼ା ରସୁଣକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ରସୁଣକୁ ଛେଚିକି ମଧ୍ୟ ଦେଇପାରନ୍ତି। ରସୁଣ ଟିକେ ଭାଜି ହେଇଗଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ସାଇଜ୍ର ପିଆଜ, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ରଖିଥିଲି। ତ ପିଆଜକୁ ବି ଦେଇଦେବା। ପିଆଜକୁ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବାର ନାହିଁ, ବାସ୍ ହାଲକା ଟିକେ ସଫ୍ଟ କରିବାର ଅଛି ବା ପିଆଜର କଞ୍ଚା ସ୍ମେଲଟା କଟିଯିବା ପର୍ଯ୍ୟନ୍ତ ଭାଜିବାର ଅଛି। ପିଆଜ ଯେତେବେଳେ ଏଇଭଳି ଭାବରେ ଭାଜି ହେଇଯିବ, ମାନେ ସଫ୍ଟ ହେଇଯିବ, ଆମେ କ'ଣ କରିବା ନା, କାଟିକି ରଖିଥିବା ମୂଳାକୁ ଏଥିରେ ଦେଇଦେବା। ତା ସହିତ କାଟିକି ରଖିଥିବା ଆଳୁକୁ ଦେଇଦେବା, କିନ୍ତୁ ଆଳୁରୁ ମୁଁ ସବୁ ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରି ନେଇଛି। କେବଳ ଆଳୁ ଆଉ ମୂଳାକୁ ଦେଇଦେବା। ଆଉ ମୂଳାକୁ ଦେଇସାରିଲା ପରେ ଏ ସବୁ ଜିନିଷକୁ ପିଆଜ ରସୁଣ ସାଙ୍ଗରେ ଭଲ ଭାବରେ ମିଶାଇ ନେବା।
କିନ୍ତୁ ଆକୁ ଭାଜିଲା ସମୟରେ ଏଇ ଷ୍ଟେଜ୍ରେ ଆମେ କିଛି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଦେଇଦେଉଛି ଏଠି ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ତା ସହିତ ଟିକେ ଭଲ କଲର୍ ଆସିବା ପାଇଁ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ତା ସହିତ ଏଠି ମୁଁ ଅଧ ଛୋଟ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଇଟା ବିଲକୁଲ ବି ରାଗ ନାହିଁ। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ କଭର୍ କରିକି ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ୟାକୁ ଭାଜିବା ସମୟରେ ଏଥିରେ ବିଲକୁଲ ବି ପାଣି ଦେବେ ନାହିଁ। ମୂଳାରେ ଯେଉଁ ଜଳୀୟ ଅଂଶ ଥାଏ ବା ପାଣି ଅଂଶ ଥାଏ, ସେଇଥିରେ ହିଁ ଆଳୁ ମୂଳା ଭଲ ଭାବରେ ଭାଜି ହେଇଯିବ ଆଉ ସିଝି ମଧ୍ୟ ଯିବ। ଏଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଠି ଦେଖିପାରୁଥିବେ, ମୂଳା ଆମର ପାଖାପାଖି 80% ଭଳିଆ ସିଝିଗଲାଣି। ମୂଳାକୁ ବିଲକୁଲ ବି ଓଭର କୁକ୍ କରିବେ ନାହିଁ, 70ରୁ 80% ଭଳିଆ ହିଁ ସିଝେଇବେ। ତ ଏଇଠି ଦେଖନ୍ତୁ, ମୂଳା ଆମର ଭଲସେ ଭାଜି ହେଇଯାଇଛି, ସିଝି ମଧ୍ୟ ଯାଇଛି। ତ ଏବେ ଆମେ କ'ଣ କରିବା ନା, କାଟିକି ରଖିଥିବା ମୂଳା ଶାଗକୁ ଏଇଥିରେ ଦେଇଦେବା। ମୂଳା ଶାଗକୁ ଦେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଭଳି ଭାବରେ ଛୋଟ ଛୋଟ କାଟିକି ରଖିଥିଲି। ତ ଏଇ ଟମାଟୋକୁ ଆମେ ମୂଳା ଶାଗର ଉପରେ ଦେଇଦେବା। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ତିନୋଟି କଞ୍ଚା ଲଙ୍କା। ଏ ଲଙ୍କା ମୋର ଏଠି ବେଶୀ ରାଗ ନାହିଁ। ଶାଗରେ ଲଙ୍କା ଦେଇକି ରାନ୍ଧିବା ଦ୍ୱାରା ଶାଗର ଟେଷ୍ଟ ଆହୁରି ବଢ଼ିଆ ଆସିଥାଏ। ତ ବାସ୍, ଏବେ ଆକୁ ଆମେ ମିଶାଇବା ନାହିଁ, ଏମିତି ହିଁ କଭର୍ କରି ନେବା। ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଁ ଛାଡ଼ି ଦେଇଥିଲି। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଭର୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ତଳୁ ଆମର ଶାଗଟା ସିଝିଗଲାଣି। ସେଥିପାଇଁ ୟାକୁ ଏବେ ଆମେ ଓଲଟ ପାଲଟ କରି ନେବା ବା ଏପଟ ସେପଟ କରିକି ଟିକେ ଭାଜି ନେବା। ତାପରେ ୟାକୁ ଆମେ ପୁଣି ଥରେ କଭର୍ କରି ନେବା। ଆଉ କଭର୍ କରିକି ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ଯଦି ଆପଣଙ୍କ ମୂଳା ଶାଗରୁ ବେଶୀ ପାଣି ବାହାରୁଛି, ତେବେ ଆପଣ ଶାଗକୁ ବିଲକୁଲ ବି ଘୋଡ଼େଇବେ ନାହିଁ। ସେ ଯେଉଁ ପାଣି ବାହାରିବ, ସେଇଥିରେ ହିଁ ଶାଗ ଭାଜି ହେଇଯିବ। କିନ୍ତୁ ଏଠି ମୋର ଶାଗ ବିଲକୁଲ ଡ୍ରାଏ ଅଛି, କାହିଁକି ନା ଶାଗକୁ ମୁଁ ଧୋଇକି କିଛି ସମୟ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ି ଦେଇଥିଲି ବା ଶୁଖିଲା କପଡ଼ାରେ ପୋଛିକି ଟିକେ ଫ୍ୟାନ୍ ତଳେ ଛାଡ଼ି ଦେଇଥିଲି, ତାପରେ ଯାଇ କାଟିଥିଲି। ସେଥିପାଇଁ ଆମ ଶାଗରୁ ଏଠି ବିଲକୁଲ ବି ପାଣି ବାହାରୁନି। ତ ଦେଖନ୍ତୁ, ଏଇଠି ମୁଁ ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ଏଠି ଶାଗରୁ ମୁଁ କଭର୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଶାଗ ଆମର ଭଲ ଭାବରେ ସିଝିଗଲାଣି। ସେଥିପାଇଁ ଶାଗକୁ ଏବେ ଆମେ ବିଲକୁଲ ବି କଭର୍ କରିବା ନାହିଁ। ବିନା କଭରରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଏମିତି ଖୋଲାରେ ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଏଇ ଶାଗରେ ଏଇ ଷ୍ଟେଜ୍ରେ କିଛି ବଡ଼ିକୁ ଭାଜିକି ମଧ୍ୟ ଦେଇପାରନ୍ତି। ବାସ୍, ଏଇଠି ଦେଖନ୍ତୁ, ଶାଗ ଆମର ଭଲ ଭାବରେ ଭାଜି ହେଇଗଲାଣି। ମୂଳା ବି ଆମର ହାଲକା ପୋଡ଼ ପୋଡ଼ ହେଇକି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଏ ମୂଳା ଏବଂ ମୂଳାର ଶାଗ ଭଜାକୁ ଗରମା ଗରମ ସର୍ଭ କରିନେବା। ଏମିତିକା ମୂଳା ଏବଂ ମୂଳା ଶାଗର ଭଜାକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟି, ପରଠା ଯେଉଁଥିରେ ବି ଚାହିଁବେ ଖାଇପାରିବେ। ଏଇଟା ସବୁଥିରେ ଖାଇବା ପାଇଁ ଭାରି ସୁଆଦିଆ ଲାଗିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।